ଆଜି ହେଉଛି 2 ଜାନୁଆରୀ 2026 ମସିହା, ଶୁକ୍ରବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 9:25 ପର୍ଯ୍ୟନ୍ତ। ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6:53 ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଦଶୀ। ଏହାପରେ ଆସିବ ପୂର୍ଣ୍ଣିମା, ବର୍ଷର ପ୍ରଥମ ଚତୁର୍ଦ୍ଦଶୀ। ପୌଷ ମାସ ହେବାରେ କିଛି ନାହିଁ। ଏଇ ଯେଉଁ ଚତୁର୍ଦ୍ଦଶୀ ରହିଲା, ସନ୍ଧ୍ୟା 6:53 ପରେ ହେବ ପୂର୍ଣ୍ଣିମା। ତେଣୁ ପୂର୍ଣ୍ଣିମା ମଧ୍ୟ ଏଇ ବର୍ଷର ପ୍ରଥମ ଫୁଲମୁନ୍ ଆଜି। ପୂର୍ଣ୍ଣିମାରେ ଯେତେବେଳେ କୌଣସି କାର୍ଯ୍ୟକୁ, କୌଣସି ନିୟମକୁ ଆମେ ଲାଗୁ କରିଥାନ୍ତି, ଯେତେବେଳେ ଆମେ ତାକୁ ଷ୍ଟାର୍ଟିଂରୁ ଆରମ୍ଭ କରିବା, ଇଏ ବହୁତ ଭଲ ରହିବ। ପୂର୍ଣ୍ଣିମାର ବ୍ରତ ଏଇ ବର୍ଷର ଯେଉଁମାନେ ଆକ୍ଚୁଆଲି ପୂର୍ଣ୍ଣିମା ବ୍ରତ କରିବାକୁ ଚାହୁଁଛନ୍ତି ବା ପୂର୍ଣ୍ଣିମାର ବ୍ରତକୁ ଠିକ୍ ଭାବରେ କେବେ କରିନାହାନ୍ତି ବା ପୂର୍ଣ୍ଣିମା ବ୍ରତ କରିବାକୁ ଚାହୁଁଛନ୍ତି, କରନ୍ତୁ ପୂର୍ଣ୍ଣିମା ବ୍ରତ। ପୂର୍ଣ୍ଣିମାର ଯେଉଁ ବ୍ରତ ରହିଲା, ବର୍ଷ ଆରମ୍ଭ ରହିଛି, 2 ତାରିଖ ରହିଛି। ଏ 2 ସଂଖ୍ୟା ହେଉଛି ଚନ୍ଦ୍ରମାଙ୍କର। ସୂର୍ଯ୍ୟ ଉଦୟକୁ ଚତୁର୍ଦ୍ଦଶୀ ରହୁଛି, କିନ୍ତୁ ଆମେ ପୂର୍ଣ୍ଣିମାକୁ କେତେବେଳେ ଦେଖନ୍ତି? ଆସନ୍ତାକାଲିକୁ ପୂର୍ଣ୍ଣିମା ରାତ୍ରକୁ ନଥିବେ। ପୂର୍ଣ୍ଣିମାକୁ ସବୁବେଳେ ରାତ୍ରକୁ ଦେଖାଯାଏ। ଏବଂ ପୂର୍ଣ୍ଣଚନ୍ଦ୍ରର ସମୟ କେତେବେଳେ ଆରମ୍ଭ ହେଉଛି? 6:53ରେ ଆରମ୍ଭ ହେଉଛି ପୂର୍ଣ୍ଣିମାର ସମୟ। ପୂର୍ଣ୍ଣିମାର ଯେଉଁ ସମୟ ହେଉଛି 6:53ରୁ ଆଜି ଆପଣ 2 ତାରିଖ ରହିଲା, ମାନେ ଇଏ ହେଉଛି 2 ଅଙ୍କ ହେଉଛି ଚନ୍ଦ୍ରମାଙ୍କର, ପୂର୍ଣ୍ଣିମା ମଧ୍ୟ ରହିଛି। କ'ଣ କରିବେ? କ୍ଷୀରି ବନେଇବେ, ଠିକ୍ ଅଛି। କ୍ଷୀରି ବନେଇକି ଏଇ କ୍ଷୀରିକୁ ଆପଣ ଯଦି ଭଗବାନ ଶିବଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ। ଯଦି ଆପଣଙ୍କର ଘରେ ଶିବଲିଙ୍ଗ ରହିଛି, ମହାଦେବଙ୍କୁ ସ୍ନାନ ଜଳ ତାଙ୍କୁ କେତେ ଆପଣ ଦେଖିଛନ୍ତି କି ସବୁ ମନ୍ଦିରର ନିୟମ ରହିଛି, କିନ୍ତୁ ଭଗବାନ ଶିବଙ୍କର ଏଇ ସମୟରେ ସେ ସ୍ନାନ କରିବେନି, ଏଇ ସମୟରେ ଆପଣ କେତେବେଳେ ବି କୌଣସି ଜ୍ୟୋତିର୍ଲିଙ୍ଗକୁ ଯାଆନ୍ତୁ, ସବୁବେଳେ କେତେ ରାତି ପର୍ଯ୍ୟନ୍ତ ଖୋଲା ରହିଛି, ସବୁବେଳେ ଜଳ ତାଙ୍କ ଉପରେ ଦିଆଯାଉଥିବ। ତାଙ୍କୁ ନେଇ ସେ ଥରେ ଗୋଟେ ଅନ୍ୟ ଭଗବାନଙ୍କୁ ସବୁ ଦିନରେ ଗୋଟେ ଥର ସ୍ନାନ କରାଯାଏ, ସ୍ନାନ ସମସ୍ତେ ତାଙ୍କର କେତେ ଥର? ଥରେ ନା ତ କେତେ ଜଣ ନେଇକି ଯାଆନ୍ତି ଜଳ, ତାପରେ ଢାଳନ୍ତି। ଆଉ ଅଲଗା କୌଣସି ଦେବାଦେବୀଙ୍କ ଉପରେ ଏତେ ଜଳ ଢଳାଯାଏ କି ନା? ତେଣୁ ପୂର୍ଣ୍ଣିମା ଯେଉଁ 6:53ରୁ ଆରମ୍ଭ ହେଉଛି, ଭଗବାନଙ୍କର ଶିବଲିଙ୍ଗ ଯଦି ଆପଣ ଘରେ ରଖିଥିବେ, ତେବେ ସେଥିରେ ଆପଣ ଜଳ କ୍ଷୀର ଅର୍ପଣ କରିବେ, ସଜ ଅତର ଲଗେଇଦେବେ, ବହୁତ ସୁନ୍ଦର ଭାବରେ ସଜେଇଦେବେ ପ୍ରଭୁଙ୍କୁ, କ୍ଷୀରି ବନେଇବେ। କ୍ଷୀରି ବନେଇକି ପ୍ରଭୁଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ। କେଉଁକୁ? କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରିବେ। ଆଉ କିଛି କ୍ଷୀରିକୁ ଆପଣ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। ଚନ୍ଦ୍ରମାଙ୍କୁ ଅର୍ପଣ କଲା ପରେ କିଛି ସମୟ ତାକୁ ଆପଣ ବାଲକନି ହେଲା, ଛାତ ହେଲା, ତଳ ଖୋଲା ଜାଗା ଅଛି, କ୍ଲିନ୍ ଅଛି, ଆପଣ ତାକୁ ଘୋଡ଼େଇକି, ମାନେ ଯେମିତି ଚନ୍ଦ୍ରମାଙ୍କ କିରଣ ତା ଭିତରେ ପଡ଼ିପାରୁଥିବ, ନେଟ୍ ବାଲା ଯେଉଁ ଘୋଡ଼େଇବାକୁ ଥାଏ ନା, ସେମିତି ଆପଣ ଘୋଡ଼େଇବେ। କିଛି ସମୟ ଆପଣ ରଖିବେ। ଆପଣଙ୍କର କ୍ଷୀରିକୁ ସାମ୍ନାରେ ରଖିବେ। କ୍ଷୀରିକୁ ସାମ୍ନାରେ ରଖି ଆପଣ କ'ଣ କରିବେ? ଆପଣଙ୍କର ମାନସିକ ସ୍ଥିତିର ଯେଉଁ କଷ୍ଟଟା କେଉଁ କାରଣରୁ, ସମସ୍ତଙ୍କର ଲାଇଫରେ ମାନସିକ ସ୍ଥିତିର ପ୍ରୋବ୍ଲେମ୍ କେବେ ନା କେବେ ହୁଏ, କେଉଁ ସମୟରେ ଅଧିକ ହୁଏ, କେଉଁ ସମୟରେ କେଉଁଠି ନା କେଉଁଠି ଆମେ ତ କିଛି ଜିନିଷକୁ ନେଇକି ଆମ ମନ ଭିତରେ କଷ୍ଟ ଥାଏ କି ନାହିଁ, ସେଟା ହେଇଛି ମନ। ଯେତେବେଳେ କୌଣସି ଜିନିଷର ସବୁ ତ ତ୍ୟାଗ କରିପାରିବାନି ନା, ସେଇ ତ ମନ। ମନକୁ କଣ୍ଟ୍ରୋଲ କରିବାର କ୍ଷମତା ମୁନି ଋଷିମାନଙ୍କର ଅଛି। ସେମାନଙ୍କର କିଛି ଇଚ୍ଛା ନାହିଁ, ସେମାନଙ୍କର କିଛି ଡିଜାୟାର ନାହିଁ। ଯେତେବେଳେ ଆମେ କୌଣସି ଡିଜାୟାରକୁ ପାଇବାକୁ ଆଶା କରିଥାନ୍ତି ବା ହେଇନଥାଏ, ସେତେବେଳେ ଆମ କଷ୍ଟ ହେଇଥାଏ, ମନ କଷ୍ଟ ହେଇଥାଏ, ଉଦାସ ହେବା, ଭାଙ୍ଗି ପଡ଼ିବା, କଷ୍ଟ ପେନ୍କୁ ଆମେ ନେଇଥାନ୍ତି। କ'ଣ କରିବେ? ଚନ୍ଦ୍ରମାଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରିବେ। ବଜ୍ରାସନରେ ବସିବେ, ଆସନ ପକାଇବେ, ଚନ୍ଦ୍ରମାଙ୍କର କିରଣ ସମ୍ପୂର୍ଣ୍ଣ ଆପଣଙ୍କର ଶରୀରରେ ପଡ଼ୁଥିବ। ଓମ୍ ଚଂ ଚନ୍ଦ୍ରାୟ ନମଃ କ୍ଷୀରିକୁ ସାମ୍ନାରେ ରଖି ଜପ କରିବେ। କର୍ପୂର କିନ୍ତୁ ରଖିଥିବେ ଲାଷ୍ଟକୁ, କର୍ପୂରର ଆଳତି ଚନ୍ଦ୍ରମାଙ୍କୁ କରିବେ, ଲାଷ୍ଟରେ କରିବେ। ଯଦି ଆପଣ ସମୁଦ୍ର କୂଳରେ ଅଛନ୍ତି, ସମୁଦ୍ର କୂଳକୁ ତ କ୍ଷୀରି ନେଇକି ଯାଇପାରିବେନି, କିନ୍ତୁ ଯଦି ଆପଣ ସମୁଦ୍ର କୂଳରେ ଅଛନ୍ତି, ତେବେ ପୂର୍ଣ୍ଣିମା ଦିନ ସମୁଦ୍ର ଭିତରକୁ ଯିବେନି ନା, ଜୁଆର ଭଟ୍ଟା ଅମାବାସ୍ୟା ପୂର୍ଣ୍ଣିମାରେ ବେଶୀ ଆସିଥାଏ ନା, ସମୁଦ୍ରରେ ଯିବେନି। ସମୁଦ୍ର କୂଳରେ ଆପଣ କରିପାରିବେ। ଯଦି ସମୁଦ୍ର ପାଖରେ ରହୁଛନ୍ତି, ସମୁଦ୍ରକୁ ଆଳତି କରିବେ, ଚନ୍ଦ୍ରମାକୁ ଚାହିଁ ବସିବେ କିଛି ସମୟ, ଓମ୍ ଚଂ ଚନ୍ଦ୍ରାୟ ନମଃ ଜପ କରିବେ। ଯଦି ସମୁଦ୍ର ପାଖରେ ନାହାନ୍ତି, ସମୁଦ୍ର କୂଳରେ ନାହାନ୍ତି, ତେବେ ଆପଣ ଆପଣଙ୍କର ଘରେ କରିପାରିବେ। ଚନ୍ଦ୍ରମାଙ୍କୁ ଚାହିଁ ମନ୍ତ୍ର ଜପ କରିବେ, ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରିବେ। ତାପରେ କିଛି ସମୟ ମେଡ଼ିଟେସନରେ ବସିବେ। ଆପଣଙ୍କର କିଛି ସମୟ ଚନ୍ଦ୍ରମାକୁ ଚାହିଁକି ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରିଲା ପରେ ଆପଣ କ୍ଷୀରିକୁ ପାଇନେବେ, ପ୍ରସାଦ ରୂପରେ ଗ୍ରହଣ କରିବେ। ଏଇସବୁ ଜିନିଷକୁ ଆପଣ ଆଜିଠୁ ଷ୍ଟାର୍ଟ କରିବେ। ଏଟାକୁ ପ୍ରତି ପୂର୍ଣ୍ଣିମାରେ ଏ କାର୍ଯ୍ୟକୁ କରିଚାଲିବେ। ଆଜି ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଆଜି ରହିଛି, କିଛି ଅସୁବିଧା ନାହିଁ। କୌଣସି ପୂର୍ଣ୍ଣିମାକୁ ଆମେ ଏମିତି ଏତେ ବର୍ଷ ଆରମ୍ଭ ହେଉଛି ତ ପୁରା 12ଟି ଯାକ ଯଦି ଏଇଟା କରିବେ, ପୁରା 12ଟା ପୂର୍ଣ୍ଣିମାକୁ ଆପଣ ପାଇପାରିବେ ଗୋଟେ ବର୍ଷ ଭିତରେ। ତ ଏଟାକୁ ଆପଣ ଯଦି କରୁଛନ୍ତି, ଇଏ ଅତ୍ୟନ୍ତ ପକ୍ଷେ ଆପଣଙ୍କର ଶୁଭ ରହିବ ମନ। ଯେଉଁମାନଙ୍କର ଚନ୍ଦ୍ରମା ବହୁତ ବଳବାନ ଥାଆନ୍ତି, ସେମାନଙ୍କୁ କୌଣସି ଜିନିଷର ଫରକ ପଡ଼େନି। ସେମାନଙ୍କୁ କେତେ ବି ଗାଳି ଦେଲେ ସେମାନଙ୍କର କିଛି ଶୁଣନ୍ତିନି। କାହିଁକି ବି ଯିବେ କେୟାର କରିବା ପାଇଁ କାହାର କଥାକୁ? ମନ ଷ୍ଟ୍ରଙ୍ଗ ଥାଏ ନା, ସେଥିପାଇଁ। ଯେଉଁମାନଙ୍କର ମନ ଷ୍ଟ୍ରଙ୍ଗ ନାହିଁ, ପଦେ କଥା କହିଲେ ବହୁତ ନର୍ଭସ୍ ହେଇଯିବେ, ଡରିଯିବେ। ତେଣୁ ଆପଣ ଯଦି ନିର୍ଭୟ ହେଇକି ରହିବାକୁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ସମାଜରେ ଆପଣ ରହୁଛନ୍ତି, 5 ଜଣ 5ଟା କଥା କହିବେ, ତେଣୁ ସେ କଥାକୁ କୁହନ୍ତୁ, କହିବାର ସୁଯୋଗ ଦିଅନ୍ତୁ, କିନ୍ତୁ ନେବାର ସୁଯୋଗ ନିଅନ୍ତୁନି, ବିଲକୁଲ ନେବେନି। ମନକୁ ଏତେ ଷ୍ଟ୍ରଙ୍ଗ କରିବେ ଯେ ଯିଏ ପ୍ରୋବ୍ଲେମ୍ କଥା କହିଥିବେ ତାଙ୍କୁ ହିଁ କଷ୍ଟ ଲାଗିବ, ଆପଣଙ୍କର କିଛି ହେବନି। ସେଥିପାଇଁ ଆପଣ ପୂର୍ଣ୍ଣିମାର ବ୍ରତ କରିବେ, ନିଜ ମନକୁ ବହୁତ ଷ୍ଟ୍ରଙ୍ଗ ରଖିବେ, ନିଜକୁ କଷ୍ଟ ଦେବେନି କଦାପି। ଯେତେବେଳେ 5ଟା ଲୋକ 5 କଥା କହିବେ, ସେତେବେଳେ ମନକୁ କଷ୍ଟ ଆସିବ ନା, ତ ନିଜର କଷ୍ଟ ପାଇଲେ ନା, ତ ନିଜକୁ କାହିଁ କଷ୍ଟ ଦେବେ ଅନ୍ୟମାନଙ୍କ ପାଇଁ? ନିଜକୁ ଷ୍ଟ୍ରଙ୍ଗ କରିବେ ନା, ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରିବାରେ ଲାଗନ୍ତୁ। କାହା କଥାରେ ଶୁଣିବା, ତାଙ୍କୁ 5ଟା କଥା ଶୁଣେଇବା କ'ଣ ଦରକାର? ତେଣୁ ଆମର ତ ଏ ଉପାୟ କଲେ ଆମର ମନ ଷ୍ଟ୍ରଙ୍ଗ ହେବ ନା। ଆମେ କାହିଁ ଯିବା କାହାର କଥା ଶୁଣିବା ପାଇଁ? କିଏ କ'ଣ କହିଲେ କୁହନ୍ତୁ, କ'ଣ ହେଇଯାଉଛି? କିଛି ହେବ? କିଛି ହେବନି, ଉନ୍ନତି ହେବ ଆପଣଙ୍କର। ଆପଣଙ୍କର ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଲୋକମାନେ ଆପଣଙ୍କୁ କହିବେ ନା, ସେତେବେଳେ ସିଏ ଆପଣଙ୍କୁ କ୍ଲିନ୍ କରୁଛନ୍ତି, ଆପଣଙ୍କର ବ୍ଲକେଜ୍ କ୍ଲିଅର୍ କରୁଛନ୍ତି। ଆପଣ ଭାଙ୍ଗି ପଡ଼ିବେନି ଜମା ବି। ନିଜକୁ ଷ୍ଟ୍ରଙ୍ଗ କରିବେ। ସେମାନେ କହିଲେ ଆପଣଙ୍କର ବହୁତ ବ୍ଲକେଜ୍ କ୍ଲିଅର୍ ହୁଏ। ୟା ଉପରେ କେବେ କେବେ ମୁଁ କହିବି, ଏ ଉପରେ ନିଶ୍ଚୟ ଆମେ କଥା ହେବା କେବେ। କିନ୍ତୁ ପୂର୍ଣ୍ଣିମାର ବ୍ରତ ଆପଣ ରଖିବେ। ଚତୁର୍ଦ୍ଦଶୀ ରହିଛି 6:53 ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀ ଶୁକ୍ଳପକ୍ଷରେ ରହିଛି। ପଞ୍ଚାମୃତ ଦିନରେ ଶିବଲିଙ୍ଗରେ ଅର୍ପଣ କରିବେ। ଆଖୁରସ, ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରିବା ଅତି ଶୁଭ ରହିବ। ଏବଂ ଚତୁର୍ଦ୍ଦଶୀରେ ଯେଉଁ ଦିଦି ଲୋକମାନେ, ଭାଇମାନେ, ଯେଉଁମାନେ ସବୁ ରାସ୍ତା ସଫା କରୁଛନ୍ତି, ମଇଳା ସବୁ ନେଉଛନ୍ତି, ତାଙ୍କୁ କିଛି ନା କିଛି ଉପହାର ଆଜି ନିଶ୍ଚୟ ଭାବରେ ଦିଅନ୍ତୁ। ଖାଦ୍ୟ ଦିଅନ୍ତୁ, ଚାଏ କଫି ଦିଅନ୍ତୁ, ନମକିନ ଜିନିଷ ଦିଅନ୍ତୁ, ମିଠା ଦିଅନ୍ତୁ। ତାଙ୍କୁ ପଚାରନ୍ତୁ ତାଙ୍କୁ କେଉଁଟା ତାଙ୍କର ଖାଇବାର ଇଚ୍ଛା, ସେଟା ତାଙ୍କୁ ଖାଇବାକୁ ଦିଅନ୍ତୁ। ପଇସା ଦେବେନି କାହାକୁ, ଟଙ୍କା ଦେବେନି। ଟଙ୍କାଟାକୁ ନେଇକି କିଏ କେଉଁ ଉପାୟରେ କେମିତି ଖର୍ଚ୍ଚ କରିବେ, ସବୁବେଳେ ତାଙ୍କର ଇଚ୍ଛା କ'ଣ ରହିଛି ସେଟାକୁ ତାଙ୍କୁ ଖାଦ୍ୟରେ ତାଙ୍କୁ ଖାଇବାକୁ ଦେବେ। ବହୁତ ଆଶୀର୍ବାଦ ମିଳିବ ୟୁନିଭର୍ସରୁ ଆପଣଙ୍କୁ। ମୃଗଶିରା ନକ୍ଷତ୍ରରେ ରାତ୍ର 8:04 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। ଦିନ 10:29ରୁ 11:50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:25ରୁ 7:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:52ରୁ 10:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:12ରୁ 3:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 3:50ରୁ 5:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:08ରୁ 9:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:17ରୁ 2:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ବିଛା ରାଶିର ଘାତଚନ୍ଦ୍ର ସକାଳ 9:25 ପର୍ଯ୍ୟନ୍ତ ରହିଛି। 9:25 ପରେ କନ୍ୟା ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 9:25 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9:25 ପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆପଣଙ୍କର ନା ଦୁଇ ପ୍ରକାରର କଥା ଆଜି ହେବ।
ସାମ୍ନାସାମ୍ନି କଥା ବେଶୀ କହିବେ ଫୋନ୍ରେ, ତାପରେ ସେକେଣ୍ଡ ହାଫ୍ରେ ଫୋନ୍ରେ ବେଶୀ କଥା କହିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ବହୁତ ରହିବ, ସେକେଣ୍ଡ ହାଫ୍ରେ ବିଜନେସ୍ ଉପରେ ମନ ବେଶୀ ରହିବ। ଫାର୍ଷ୍ଟ ହାଫ୍ରେ ଆପଣ ସାମ୍ନାରେ କଥା ହେବେ, ସେକେଣ୍ଡ ହାଫ୍ରେ ଫୋନ୍ରେ ବେଶୀ କଥା ହେବେ। ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ଫ୍ୟାମିଲି ସହିତ ସମୟ ଦେବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍, ଆପଣଙ୍କର କଲିଗ୍, ଆପଣଙ୍କର ପଡ଼ୋଶୀ ଏମାନଙ୍କୁ ସମୟ ଦେବେ। ଫାର୍ଷ୍ଟ ହାଫ୍ରେ ପରିବାର, ସେକେଣ୍ଡ ହାଫ୍ରେ ସମାଜ। ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଏକ ମନରେ ଭୟ କିନ୍ତୁ ଆପଣଙ୍କର ଆସିବ। ସବୁ ଭଲ ଭିତରେ କିଛି ଗୋଟେ ଭୟ ମନକୁ ବ୍ୟତିବ୍ୟସ୍ତ କରିନେବ। ନିଜର ଘର, ନିଜର ଗାଡ଼ି, ନିଜର ଦାମ୍ପତ୍ୟ ଜୀବନକୁ ନେଇ ପ୍ରଭାବିତ ରହିବ ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଭିତରେ ଚଞ୍ଚଳତା ବହୁତ ଆସିବ, ନିଜ ଭିତରେ ପରିବର୍ତ୍ତନ ବହୁତ ଆସିବ, ସେଲ୍ଫ ଲଭ୍ ବଢ଼ିବ, ନିଜ ଉପରେ ବହୁତ କିଛି କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବାଣୀ ପ୍ରଭାବିତ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ଭାବି ଚିନ୍ତିକି କାର୍ଯ୍ୟ କଲେ କିଛି ଅସୁବିଧା ହେବନି। ବେଳେବେଳେ କ'ଣ ହେଇଥାଏ ନା, ଆମେ କିଛି କିଛି ଡିସିସନ୍ ଏମିତି ମନ ହିସାବରେ ନେଇଯାଇଥାନ୍ତି, ଯେଉଁଟାକି ସେକେଣ୍ଡ ହାଫ୍ରେ ନେବାଟା ବହୁତ ଭାରି ପଡ଼ିଯିବ। ବହୁତ କେୟାରଫୁଲ୍ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚର ଲିଷ୍ଟ ବହୁତ ଆସିବ, ରିଲେସନର ବ୍ରେକଅପ୍ ଦେଖାଦେବ, ମନ ଅଶାନ୍ତି ରହିବ। କୌଣସି ଏକ କାର୍ଯ୍ୟ ପ୍ରତି ସିଚୁଏସନଟା ବଦଳିଯିବ ଆପଣଙ୍କର, ମନରେ ଏତେ ସ୍ଥିରତା ଆସିବ ନାହିଁ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନ ବଦଳିବ, ମନ ଭିତରେ କିଛି ପରିବର୍ତ୍ତନ ଆସିବ, ମନରେ କିଛି ଖୁସି ଆସିବ ଏବଂ ମନ ଭିତରେ କିଛି ନୂଆ ଆଶା, ନୂଆ ଆକାଂକ୍ଷା ଆପଣଙ୍କ ମନ ଭିତରେ ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ପରିବାର ଭିତରେ ବ୍ୟକ୍ତିମାନଙ୍କର କେହି ବ୍ୟକ୍ତି ଆପଣଙ୍କର ପ୍ରତି ବହୁତ ଆପଣଙ୍କୁ ବିଶ୍ୱାସ କରିବା, ଆପଣଙ୍କ ତାଙ୍କୁ ହେଲ୍ପ କରିବା ବା ଏମିତି କେହି ଥିବେ ଯିଏକି ଆପଣ ହିଁ ତାଙ୍କର ସବୁକିଛି, ସେମିତି ଆପଣଙ୍କୁ ଫିଲ୍ କରେଇବେ, ଆପଣଙ୍କୁ ଫିଲ୍ ବି ହେବ ଏବଂ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ତ ବହୁତ ରହିବେ, ମନରେ ତ ଖୁସି ବହୁତ ଆସିବ, ନୂଆ ଆଶା, ନୂଆ ଆକାଂକ୍ଷା, ମାଇଣ୍ଡ ବହୁତ ଫ୍ରି ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ତାର ଅପୋଜିଟ୍, ଖର୍ଚ୍ଚ, ଚୋରି, ବିବାଦ, ସମ୍ପର୍କ କଟିଯାଇପାରେ, ଗୁପ୍ତ ଭାବରେ ସାଇଲେଣ୍ଟରେ ଯିବ, ସୋର ମଚେଇକି ନାହିଁ। ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ଆପଣ ଜାଣିପାରିବେନି କ'ଣ ହେଉଛି ଆପଣଙ୍କ ସହିତ, ଗୁପ୍ତ ଭାବରେ ବହୁତ କିଛି ହେଇଯିବ, ପରେ ବହୁତ କିଛି କଥା ଜାଣିବେ। ଶିକ୍ଷା ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନ ପ୍ରଭାବିତ, ବହୁତ ସାରା ଥଣ୍ଡା ପବନ ଦେଉଥିବା ଜାଗା ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି, ଧନ ପ୍ରାପ୍ତି, ମନ ଖୁସି ରହିବ, ପାରିବାରିକ ଖୁସି ମିଳିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ମନରେ ଖୁସି ଆସିବ ଏବଂ ବହୁତ କିଛି ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଗୁଡ୍ ନ୍ୟୁଜ୍ ଶୁଣିବେ, ଖୁସି, ଆନନ୍ଦ ଏବଂ ମଜା ଆପଣଙ୍କ ପାଇଁ ବହୁତ ରହିଛି। କାର୍ଯ୍ୟରେ ସଫଳତା, ସବୁ ପ୍ରକାରର ମନର ଇଚ୍ଛା ପୂରଣ, ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ପାରିବାରିକ ଖୁସି, ସାମାଜିକ ଖୁସି, ପାରିବାରିକ ଖୁସି, ସମସ୍ତ ଜିନିଷକୁ କେଉଁ ଜିନିଷଟା ଆଉ ପ୍ରୋବ୍ଲେମରେ ଅଛି ଯେ ମୁଁ କହିବି? ସବୁ ତ ଭଲ, କିଛି ତ ଗୁଡ୍ ନ୍ୟୁଜ୍ ମିଳିବ ଆଜି, ନିଶ୍ଚୟ ଭାବରେ ଖୁସି ରହିବେ। ନଜର କାହାର ନ ଲାଗୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଫାର୍ଷ୍ଟ ହାଫ୍ରେ ହାଲକା ରହିବ, ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, ଟ୍ୟାକ୍ସର ସମ୍ବନ୍ଧୀୟ, ଅର୍ଥ ସମ୍ବନ୍ଧୀୟ, ବ୍ୟାଙ୍କର ସମସ୍ୟା ଏସବୁ କିଛି ଫାର୍ଷ୍ଟ ହାଫ୍ରେ ରହିଛି। ଡିଷ୍ଟର୍ବ ରହିବ ମାଇଣ୍ଡ, ଯାତ୍ରା, ଖର୍ଚ୍ଚ, ବିବାଦ, ରିଲେସନରେ ବାଧା। ସେକେଣ୍ଡ ହାଫ୍ରେ ମନ ବଦଳିବ, ଖୁସି ଆସିବ, ପରିବର୍ତ୍ତନ ଆସିବ, ଯାତ୍ରା ଶୁଭ ରହିବ, ସମ୍ମାନ ବଢ଼ିବ, ଭାଗ୍ୟ ବଦଳିବ, ପୂଜା ପାଠରେ ମନ ଲାଗି ରହିବ, ପାରିବାରିକ ଖୁସି ଏବଂ ବହୁତ ସାରା ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ବିଜନେସ୍ ଭଲ ରହିବ, ଖୁସି ଆନନ୍ଦ ବହୁତ କିଛି ଭଲ ରହିବ। ସେକେଣ୍ଡ ହାଫ୍ରେ ମନ ବଦଳିବ, କଷ୍ଟ କିଛି ଆସିବ, ବିବାଦ କିଛି ଦେଖାଦେବ, ଅପ୍ରୀତିକର ପରିସ୍ଥିତି କିଛି ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ କେୟାରଫୁଲ୍ ରହିବେ, ଭଲ ନାହିଁ। ଡରିବାରେ ବି କିଛି ନାହିଁ। ଷ୍ଟ୍ରଙ୍ଗ ମାଇଣ୍ଡ ପୁରା ଷ୍ଟ୍ରଙ୍ଗ ରଖିଲେ କିଛି ଜିନିଷ ଟଚ୍ କରିପାରିବନି। ଓରା କ୍ଲିନ୍ ରଖିବେ, ଯେତେ ପ୍ରୋବ୍ଲେମ୍ ଆସୁଛି ଆସୁ, ନିଜ ଓରାକୁ କ୍ଲିନ୍ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, କାର୍ଯ୍ୟରେ ବାଧା, ଲୋନ୍ର ଚିନ୍ତା ଫାର୍ଷ୍ଟ ହାଫ୍ରେ ରହିବ। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ଆସିବ ଏବଂ ବହୁତ କିଛି ପରିବର୍ତ୍ତନ ଜୀବନରେ ଆସିବ। ଶିକ୍ଷା, ସଂସ୍କାର, ସଂସ୍କୃତି, ଅର୍ଥ, ପରିବେଶ, ବିଜନେସ୍, ଦାମ୍ପତ୍ୟ ଜୀବନ ବହୁତ ବେଟର ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ କିଛି ଖୁସି ଆସିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ବିବାଦର ଅନ୍ତ ଘଟିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ, ଅଶାନ୍ତି ଏବଂ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ, ସଫଳତା ମିଳିବ, ଶିକ୍ଷାରେ ତ ବହୁତ ଉନ୍ନତି, କର୍ମକ୍ଷେତ୍ରରେ ସଫଳତା, ମିଟିଂ ଭଲ ହେବ, ଫ୍ୟାମିଲି ସମ୍ପର୍କ ବହୁତ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟରେ ସଫଳତା ଆସିବ, ଯାତ୍ରା ଶୁଭ ରହିବ, ନୂତନ ଜିନିଷ କିଣାକିଣି କରିବେ, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ନିଜକୁ ଖୁସି, ପରିବାରକୁ ଖୁସି, ପରିବେଶର ଖୁସି, କର୍ମର ଖୁସି, ବ୍ୟକ୍ତିଗତ ଜୀବନରେ ଖୁସି, ସାମାଜିକ କ୍ଷେତ୍ରର ଖୁସି, ସବୁ ପ୍ରକାରର ଖୁସି, ଆନନ୍ଦ, ଭଲ ପାଇବା ଭରପୁର ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ବହୁତ ଖୁସି ଆସିବ, ମନରେ ବହୁତ ପରିବର୍ତ୍ତନ ଆସିବ, ଅନେକ ବିବାଦର ଅନ୍ତ ଘଟିବ, ମନରେ ଢେର ସାରା ଖୁସି ଆସିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ ଏବଂ ବହୁତ ସାରା ଜିନିଷକୁ ନେଇ ଆପଣଙ୍କ ଭିତରେ ବଡ଼ ପରିବର୍ତ୍ତନ। କମ୍ୟୁନିକେସନ୍ ଭଲ ରହିବ, ଅନଲାଇନ୍ର ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ, ସମ୍ମାନ ଆପଣଙ୍କର ବହୁତ ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଶୁଭ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ସଫଳତା ଆପଣଙ୍କୁ ବହୁତ ମିଳିବ, ନୂତନ ଘର ନେଇପାରନ୍ତି, ଗାଡ଼ି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ, ଜାଗା ଗାଡ଼ି ବିକ୍ରି କରିପାରନ୍ତି, ଖୁସି, ଆନନ୍ଦ, ମଜା ଏବଂ ଏହା ଭିତରେ ବହୁତ କିଛି ଜିନିଷକୁ ଆପଣ ଆଚିଭ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।